ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ଏ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 6 କରିବା। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ କହିଛି? ମାନ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର 6ଟା ବୋଧେ ସବୁଠାରୁ ଇଜି କ୍ୱେଶ୍ଚିନ୍। ବାସ୍ ଆପଣମାନଙ୍କୁ ଖାଲି 90 plus theta, 90 minus theta ଆଉ 180 ମାଇନସ୍ ଥିଟା, ସେଇ ଯେଉଁ ଫର୍ମୁଲା ତିନିଟା ଅଛି, ସେୟାକୁ ବେସ୍ କରିକି ଆମ ମାନ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି ଫାର୍ଷ୍ଟ ବିଟ୍ରେ କ'ଣ ଅଛି? Cosec square 67 minus tan square 23। ଆମେ ଗୋଟେ ଫର୍ମୁଲା ମୁଁ ତୁମକୁ କହିଥିଲି, ଗୋଟେ ପଢ଼ିଥିଲା ଆମେ ଗୋଟେ ଫର୍ମୁଲା କ'ଣ? Cosec square theta minus cot square theta equal to 1। ଆଉ ଗୋଟେ ଥିଲା sec square theta minus tan square theta equal to 1। ତ ଦେଖ, ଯଦି ମୁଁ ଏଟାକୁ 67 ପ୍ଲସ୍ 23 କରିବି, ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେଉଛି? 90 ଆସିଯାଉଛି। ଠିକ୍ ଅଛି, ତ ଏଟାକୁ ମୁଁ ଚାହିଁଲେ କସେକ୍ ଏଟା କେତେ ଲେଖିପାରିବି? 90 ମାଇନସ୍ 23। ତ ଏଟା କେତେ ହେଇଯିବ? Sec square 23 minus tan square 23 ହେଇଗଲା 1। କିମ୍ବା ଏଟାକୁ କସେକ୍କୁ କସେକ୍ ଜାଗାରେ ସେ କସେକ୍ ଲେଖିଦେଲି, ଆଉ ଏଟାକୁ ଟ୍ୟାନ୍ଟାକୁ କେତେ ଲେଖିବି? 90 ମାଇନସ୍ 67। ତ ଏଟା କେତେ ହେଇଯିବ? Cot square 67। ତ cosec square theta minus cot square theta equal to 1। ତମେ ଯୋଉଟା ଚାହିଁବ ସେଇଟା କରିପାରିବ। ଠିକ୍ ଅଛି, ଆନ୍ସର୍ କିଛି ଭୁଲ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କସେକ୍ଟାକୁ ଚେଞ୍ଜ କରିଦେଉଛି। ତ କସେକ୍ ସ୍କୋୟାର 67 ଜାଗାରେ ମୁଁ କେତେ ଲେଖିବି? 90 minus 23, 90 minus 23 minus ଟ୍ୟାନ୍କୁ ରଖ, ସେ ସେମ୍ ରଖ, ଟ୍ୟାନ୍ ସ୍କୋୟାର 23। ତ ଏଇଟା କେତେ ଗଲା? କସେକ୍ 90 ମାଇନସ୍ ଥିଟା କେତେ? ସେକ୍ ଥିଟା। ତ ଯେହେତୁ ସ୍କୋୟାର ଅଛି, ତ ଏଇଟା କେତେ ଗଲା? ସେକ୍ ସ୍କୋୟାର 23 ମାଇନସ୍ କେତେ? ଟ୍ୟାନ୍ ସ୍କୋୟାର 23। ତ sec square theta minus tan square theta equal to ପିଲାମାନେ କେତେ ଆମେ ଜାଣିଛନ୍ତି? 1। ତ ୟାର ମାନ କେତେ ଆସିଲା କିମ୍ବା ମୂଲ୍ୟ? 1। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ କହିଛି ଦେଖ ପିଲାମାନେ, 51 ପ୍ଲସ୍ 39 90। ସେମିତି ଏଇଠି 90ରେ 66 ମିଶାଇଲେ 156 ଆସୁଛି। ଠିକ୍ ଅଛି, ତ ଗୋଟେକୁ ରଖ, ଉପରଟାକୁ ଚେଞ୍ଜ କରିଦିଅ, ସାଇନ୍ଟାକୁ ଟୋଟାଲ କସ୍ରେ କନଭର୍ଟ କରିଦିଅ, କିମ୍ବା ଉପରେ ସାଇନ୍ ଅଛି, ତାକୁ କିଛି ହାତ ମାରିବା ଦରକାର ନାହିଁ, ତଳ କସ୍ ଗୋଟେ ସାଇନ୍ରେ କନଭର୍ଟ କରିଦିଅ, ଯେଉଁଟା ତୁମକୁ ସୁବିଧା ହେବ। ମୁଁ ସାଇନ୍ଟାକୁ କସ୍ରେ କନଭର୍ଟ କରିଦେଉଛି ମୋ ସୁବିଧା ହିସାବରେ। ତ ଇକ୍ୱାଲ୍ ଟୁ କେତେ? ସାଇନ୍ 51କୁ ମୁଁ କେତେ ଲେଖିବି? ସାଇନ୍ 90 ମାଇନସ୍ 39 ଲେଖିପାରିବି ନା? ନିଶ୍ଚିତ ଭାବରେ ଲେଖିପାରିବି। 51 ଜାଗାରେ 90 ମାଇନସ୍ 39 ଲେଖିଦେଲି, ପ୍ଲସ୍ ସାଇନ୍ 156 ଜାଗାରେ କେତେ ଲେଖିବି? ସାଇନ୍ 90 ପ୍ଲସ୍ 66। ଠିକ୍ ଅଛି, ତ ଭାଇ କେତେ ଅଛି? ତଳେ ଯାହା ଅଛି ସେୟା ଲେଖିଦିଅ। କେତେ? Cos 39 plus cos 66, cos 66। ତ ମୋତେ କୁହ ପିଲାମାନେ, cos sin 90 minus theta equal to କେତେ? Cos theta। ତ sin 90 minus 39 equal to କେତେ? Cos 39 plus ସେମିତି sin 90 plus theta equal to କେତେ? ସେଇ cos theta। ତ sin 90 plus 66 କେତେ? Cos 66 ବାଇ ତଳେ କେତେ ଅଛି? Cos 39 plus cos 36, cos 39 plus cos 66। ଉପର ତଳ ଦୁଇଟା ସେମ୍ ଆସିଗଲା, ତ କଟିଯିବ, ଆଉ ରହିଲା କେତେ? 1 ଇକ୍ୱାଲ୍ ଟୁ 1। ତ ଏ ଦୁଇଟା ମୋ ହିସାବରେ ବହୁତ ହି ସହଜ ଥିଲା। ଏବେ ଦେଖିବା 3 ନମ୍ବର ବିଟ୍ ଆଉ 4 ନମ୍ବର ବିଟ୍। ୟାକୁ ମୁଁ ଲିଭଉଛି। 3 ନମ୍ବର ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍? 3 ନମ୍ବର ବିଟ୍ରେ cos 68 plus sin 131, cos 68 plus sin 131 by sin 22 plus cos 41, sin 22 plus cos 41। ତ ଏଠି ବି ସେମ୍ ଜିନିଷ ଟାଇପ୍ର ଗୋଟେ ଦେଖାଯାଉଛି ମୋତେ ପିଲାମାନେ। 68 ମିଶ୍ରଣ 22 କେତେ? 90। ସେମିତି 90ରେ 41 ମିଶେଇମି ଯଦି 131 ଆସୁଛି। ଠିକ୍ ଅଛି, ତ ଏଇ ଯେଉଁ cos 41କୁ ଏଇଟାକୁ ମୁଁ cos 41 convert କରିପାରିବି 131କୁ 90 ମିଶ୍ରଣ 41 ଲେଖିକି। ସେମିତି ଏଟାକୁ cos 68ଟାକୁ କେତେ ଲେଖିପାରିବି? 90 ମାଇନସ୍ 22 ଲେଖିଦେମି, ତ sin theta ହେଇଯିବ। ଠିକ୍ ଅଛି, ତ ଲେଖ ଇକ୍ୱାଲ୍ ଟୁ କେତେ? Cos 68 ଜାଗାରେ କେତେ ଲେଖିପାରିବି? Cos 90 minus 22 plus sin 131 ଜାଗାରେ କେତେ ଲେଖିବି? Sin 90 plus 41 by ତଳଟା କିଛି ଚେଞ୍ଜ କରିବା ଦରକାର ନାହିଁ, ଯାହା ଅଛି ସେୟା ଲେଖିଦିଅ। କେତେ ଅଛି ଆମର ଏଠି? Sin 22 plus cos 41, cos 41 equal to କେତେ? Sin 90 minus, sorry, ଏଠି କେତେ ଅଛି? Cos, ଏଟା cosଟା ସେଇଟା ଭଲସେ ଲେଖିଦିଏ।
Cos 90 minus theta କେତେ? Sin theta. ତ sin 22, ଏଠି ଥିଟା ଜାଗାରେ କେତେ ଅଛି? 22। ତ 22 ଲେଖିଦେଲି। Plus sin 90 plus theta କେତେ? Cos theta. ତ ପ୍ଲସ୍ cos theta ଜାଗାରେ କେତେ ଅଛି? 41। ତ ଲେଖିଦିଅ 41 ବାଇ କେତେ? Sin 22 plus cos 41, sin 22 plus cos 41। ଉପର ତଳ ସେମ୍ ଆସିଗଲା, ତ କଟିଗଲା, ଆଉ ରହିଲା କେତେ? 1। ତ 3 ନମ୍ବରର ବିଟ୍ର ଆନ୍ସର ବି କେତେ ହେଇଗଲା? 1। ଏବେ ଦେଖିବା 4 ନମ୍ବର ବିଟ୍ଟା। ତ ପିଲାମାନେ, 4 ନମ୍ବର ବିଟ୍ରେ କ'ଣ କହୁଛି? Sin 162 plus sin 162 plus sin, sorry, cos 153, cos 153 by cos 72 minus cos 72 minus cos 27, cos 27। ତ ପିଲାମାନେ, ଏଠି ଗୋଟେ ଜିନିଷ ଦେଖ, ଯଦି ଏଠି 153 ଆଉ 27 ମିଶେଇବି, ମୋର କେତେ ଆସିଯାଉଛି? 180 ଆସିଯାଉଛି। ଆଉ ଏଠି 90ରେ ଯଦି ମୁଁ 72 ମିଶେଇବି, ତ 162 ଆସିଯାଉଛି। ତାକୁ ଚେଞ୍ଜ କର। ବର୍ତ୍ତମାନ ୟାକୁ ଲେଖିଦିଅ, ସାଇନ୍ 162 ଜାଗାରେ କେତେ ଲେଖିବି? ସାଇନ୍ 90 ମିଶାଣ 72 ପ୍ଲସ୍ କସ୍ କେତେ? 153 ଜାଗାରେ କେତେ ଲେଖିବି? କସ୍ 153 ଜାଗାରେ 180 ମାଇନସ୍ 27 ଲେଖିପାରିବି ନିଶ୍ଚିତ ଭାବରେ। ବାଇ କେତେ ରହିଲା? Cos 72, cos 72 minus cos 27, cos 27। ତ କୁହ ପିଲାମାନେ, sin 90 plus theta କେତେ? Cos theta, cos 72। ଏବେ କୁହ, cos 180 minus theta, cos 180 minus theta କେତେ କହିଥିଲି? ASTC। 180 କୋଉଠି? ଏଠି ଆସିଲା। 180ରୁ କମ୍, 180ରୁ କମ୍ ମାନେ କୋଉଠି? ଏଇଠି ଆସିବ। ଏଠି କୋଉଟା କୋଉଟା positive? S, S for sin ଆଉ cosec, ବାକି ସବୁ ନେଗେଟିଭ। ତ cos ଆସୁଛି, cosଟା ନେଗେଟିଭ। ତ cos 180 minus theta equal to minus cos theta, minus cos 27 by cos 72 minus cos 27, cos 72 minus cos 27। ତ ଆସିଗଲା, ଉପର ତଳେ ସେମ୍। ତ ଏବେ କଟିକି କେତେ ହେଇଯିବ? 1। ତ ମୁଁ ଆଶା କରୁଛି କି 4 ନମ୍ବର ବିଟ୍ଟା ବି ଆପଣମାନଙ୍କୁ ସହଜରେ ବୁଝା ପଡ଼ିଯାଇଥିବ। ଏବେ ଦେଖିବା 5 ନମ୍ବର ବିଟ୍। ୟାକୁ ଲିଭଉଛି ବର୍ତ୍ତମାନ। 5 ନମ୍ବର ବିଟ୍ରେ କ'ଣ କହିଲା? Cos 38 plus sin 120, cos 38 plus sin 120 by 2 sin 52, 2 sin 52 plus root 3। ଏଟା ବି ଟିକେ ଚେଞ୍ଜ ଅଛି, ଖାଲି ଏଠି sin 120 ର ଭ୍ୟାଲୁ ଆମକୁ ପୁଟ୍ କରିବାର ଅଛି, ବାକି ସବୁ ଏକା ଟାଇପ୍ର କ୍ୱେଶ୍ଚନ୍। ଠିକ୍ ଅଛି, ତ ପୁଟ୍ କରିଦିଅ। ଦେଖ ପିଲାମାନେ, 52 ପ୍ଲସ୍ 38 ମିଶିକି କେତେ ହେଇଯାଉଛି? 90। ତ ଗୋଟେ କାମ କର, କସ୍କୁ ଆଗେ ଚେଞ୍ଜ କରିଦିଅ। କସ୍ 38 ଜାଗାରେ କେତେ ଲେଖିପାରିବେ? 90 ମାଇନସ୍ 52। ଠିକ୍ ଅଛି। ପ୍ଲସ୍ ସାଇନ୍ 120ର ଭ୍ୟାଲୁ କେତେ? Root 3 by 2 whole divided by କେତେ? 2 sin 52, 2 sin 52 plus root 3। ଠିକ୍ ଅଛି। ତ ପିଲାମାନେ, ଏଠି ମୋତେ କୁହ, cos 90 minus 52 କେତେ? Sin 52 equal to କେତେ? Sin 52 plus କେତେ? Root 3 by 2, root 3 by 2। ଏବେ ମୋତେ ଗୋଟେ ଜିନିଷଟେ କୁହ, sin 52 by କେତେ ଅଛି? 1। ତଳେ କେତେ? 1। ତ 1 ଆଉ 2ର ଲସାଗୁ କେତେ? 2। ତ ଏ 2ଟା ଆସିକି ଆ ସହିତ ଗୁଣ ହେଇଯିବ। ଠିକ୍ ଅଛି। ଏଟା 1ଟା ଏଠି ଲେଖନି, 1ଟା ଲେଖାଯାଏନି ତଳେ। ବାଇ ତଳଟା ଆଗେ ଲେଖିଦିଅ, 2 sin 52 plus root 3, 2 sin 52 plus root 3। ଠିକ୍ ଅଛି। ତ ଏଟାକୁ ନେଇ ୟା କତିକି ଆଣି ଆସ। ଆଉ ରହିଲା କେତେ? 2 sin 52 plus root 3 whole divided by 2। ବର୍ତ୍ତମାନ ଟୋଟାଲ ଡିଭାଇଡ୍ ଦେଇଦିଅ। ଡିଭାଇଡ୍ କରି କେତେ ଅଛି ଏଟା ଆମର? 2 sin 52, 2 sin 52 plus root 3। କିଛି ନାହିଁ, ମାନେ ୟା ତଳେ 1 ଅଛି। ଠିକ୍ ଅଛି। ଏବେ ହରଣ ହେଉଛି, ଏଇ ଟୋଟାଲଟା କ'ଣ? ହରଣ।
ହରଣ ମାନେ ତାପର ଷ୍ଟେପ୍ରେ କ'ଣ ଗୁଣନ ହେଇଯିବ ଆଉ ଏଟା ଓଲଟିଯିବ। ତ କରିଦିଅ, ଗୁଣନ କରିଦେଲେ କେତେ ହେଇଗଲା? 2 sin 52 plus root 3, 2 sin 52 plus root 3 by 2। ଗୁଣନ ଦେଇଦେଲେ ଏଟା ଉଠିଯିବ କେତେ? 1 by 1 by 2 sin 52 plus root 3, 2 sin 52 plus root 3। ତ ପିଲାମାନେ ଦେଖ, ଏଇ ଜିନିଷଟା ଆଉ ଏଇ ଜିନିଷଟା ସେମ୍ ଅଛି, ତ କଟିଗଲା। ଆଉ ରହିଲା କେତେ? ଉପରେ ରହିଲା 1, ତଳେ ରହିଲା 2। ତ ଆନ୍ସର କେତେ ହେଇଗଲା ଆମର? 1 ବାଇ 2। ତ ୟାର ଆନ୍ସର କେତେ ହେଲା ଆମର? 1 ବାଇ 2। ତ ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚନଟା ବି ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ତ ଏବେ ଦେଖିବା 6 ନମ୍ବର ବିଟ୍। ୟାକୁ ମୁଁ ଇରେଜ୍ କରୁଛି। 6 ନମ୍ବର ବିଟ୍ରେ କ'ଣ କହୁଛି? 2 cos 67, 2 cos 67 by sin 23, sin 23 minus tan 40 by cot 50, tan 40 by cot 50 minus sin 90। ଏଟା ତ ବହୁତ ହି ଇଜି କ୍ୱେଶ୍ଚିନ୍। ତ ପିଲାମାନେ, ଆମେ ଦେଖିବା 67 ପ୍ଲସ୍ 23 କେତେ? 90। 40 ପ୍ଲସ୍ 50 କେତେ? 90। ତ ଚେଞ୍ଜ କରିଦିଅ। ତ ଏଟା କେତେ? 2 cos 67 ଜାଗାରେ କେତେ ଲେଖିପାରିବି? Cos 90 minus 23 by କେତେ? Sin 23। ଏଟା କେତେ? ଏଟାକୁ ସେମିତି କଟ୍କୁ ଚେଞ୍ଜ କରିଦିଅ ଉପରଟାକୁ, ମାଇନସ୍ tan 40 ଜାଗାରେ କେତେ ଲେଖିପାରିବି? 90 ମାଇନସ୍ 50 ବାଇ cot 50। ମୋତେ କୁହ, sin 90ର ଭ୍ୟାଲୁ କେତେ? Sin 90ର ଭ୍ୟାଲୁ କେତେ? 1। ତ ଲେଖିଦିଅ ମାଇନସ୍ 1। ଠିକ୍ ଅଛି। ଏବେ କୁହ, cos 90 minus theta କେତେ? Sin theta। ତ 2 sin କେତେ? 23 by sin 23 minus କେତେ? Tan 90 minus theta କେତେ? Cot theta। ତ cot 50 by cot 50 minus କେତେ? 1। ଏବେ ଦେଖ, ଏଠି sin 23 sin 23 କଟିଗଲା, ଏଠି cot 50 cot 50 କଟିଗଲା। ଆଉ ରହିଲା କେତେ? ଏଠି ତ ଖାଲି 2, ଏଠି 1, ଏଠି 1। ତ 2 ମାଇନସ୍ 1 ମାଇନସ୍ 1, ଏଟା କେତେ? 2 ମାଇନସ୍ 2 ହେଇଗଲା କେତେ? 0। ତ ୟାର ଆନ୍ସର କେତେ ବାହାରିଲା ପିଲାମାନେ? 0। ଏବେ ଦେଖିବା ନେକ୍ସଟ ବିଟ୍। ଏବେ ଦେଖିବା 7 ନମ୍ବର ବିଟ୍ଟା କ'ଣ କହିଲା? Sec 61 plus cosec 120 by root 3 cosec 29 plus 2। ସେଟା ପୁରା ଏକ୍ଜାକ୍ଟଲି ସିମିଲାର କାହା ଭଳିଆ? 5 ନମ୍ବର ବିଟ୍ଟା ସହିତ। ଠିକ୍ ଅଛି। ତ ଦେଖ, ଏଠି 61 ପ୍ଲସ୍ 29ଟା କେତେ? ମିଶିକି 90 ହେଇଯାଉଛି। ତ ଗୋଟେକୁ ରଖ ଆଉ ଗୋଟେକୁ ଚେଞ୍ଜ କର। ତ ଚେଞ୍ଜ କରିଦେଉଛି ମୁଁ। ତ sec 69 ଜାଗାରେ କେତେ ଲେଖିପାରିବି? Sec 90 minus କେତେ? 29 ପ୍ଲସ୍ cosec 120 value କେତେ? Sin 120 value କେତେ? ରୁଟ୍ 3 ବାଇ 2। ତ cosecଟା ଜଷ୍ଟ ତାର ଉଲ୍ଟା କେତେ? 2 by root 3, 2 by root 3 whole divided by କେତେ? Root 3 cosec 29 plus 2, root 3 cosec 29 plus 2। ଠିକ୍ ଅଛି। ତ ଏବେ କୁହ, sec 90 minus theta କେତେ? Cosec theta। ତ cosec 29 plus କେତେ? 2 by root 3 whole divided by କେତେ ଅଛି? Root 3 cosec 29 plus 2, root 3 cosec 29 plus 2। Okay. ତ ପିଲାମାନେ, ମୋତେ ଗୋଟେ ଜିନିଷଟା କୁହ, ଏଇଟା କେତେ ଥିଲା? ରୁଟ୍ 3ଟା ଆସିକି ମାନେ ୟା ବାଇ କେତେ? 1 ଅଛି। Cosec 29 ବାଇ କେତେ? 1। ତ 1 ଆଉ ରୁଟ୍ 3ର ଲସାଗୁ ମାନେ ଦୁଇଟା ଗୁଣ ହେଇଯିବ, ତ ରୁଟ୍ 3 ହେଇଯିବ। ତ ସିମ୍ପଲି କ'ଣ କରାଯିବ? ଏଇ ରୁଟ୍ 3ଟା ଆସିକି ଆ ସହିତ ଗୁଣ ହେଇଯିବ। ତ କେତେ ରହିଲା? Root 3 cosec 29 plus 2 whole divided by କେତେ? ରୁଟ୍ 3। ଠିକ୍ ଅଛି। ତାପରେ ଟୋଟାଲ ଡିଭାଇଡ୍ ଚିହ୍ନ। ତାପରେ କେତେ ଏଠି ଅଛି? Root 3 cosec 29 plus ତଳେ କିଛି ନାହିଁ ମାନେ କେତେ? 1। ଏବେ କୁହ, ଏବେ କ'ଣ ଡିଭାଇଡଟା ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? ଗୁଣନ ଚିହ୍ନ ହେଇଯିବ ଆଉ ଏଇ ଟୋଟାଲଟା ଓଲଟିଯିବ। ତ କେତେ? Root 3 cosec 29, root 3 cosec 29 plus 2 by କେତେ? ରୁଟ୍ 3 ଇଣ୍ଟୁ କେତେ ହେଇଯିବ? 1 ବାଇ କେତେ ହେଇଯିବ?
ୱାନ୍ଟା ଉପରକୁ ପଳେଇବ, ଏଇ ଟୋଟାଲଟା ତଳକୁ ପଳେଇ ଆସିବ। କେତେ? Root three cosec 29, root three cosec 29 plus two। ବୁଝା ପଡ଼ିଲା ତ? ଏଇ ଜିନିଷଟା ସେମ୍ ଅଛି, ତ କଟିଗଲା। ଆଉ ରହିଲା କେତେ? ଉପରେ ରହିଲା ୱାନ୍, ତଳେ ରହିଲା ରୁଟ୍ ଥ୍ରୀ। ତ ଆମର ଫାଇନାଲ୍ ଆନ୍ସର୍ ୟାର କେତେ ଆଇଲା? One by root three. ତ ମୁଁ ଆଶା କରୁଛି କି କ୍ୱେଶ୍ଚିନ୍ ନମ୍ବର 6ଟା ଆପଣମାନଙ୍କୁ ପୁରା ଭଲସେ ବୁଝା ପଡ଼ିଯିବ। Thank you.